ରାଜ୍ୟ ସରକାର କୋଭିଡ ଯୋଗୁଁ ସମସ୍ତ ଯାନି ଯାତ୍ରା ଉପରେ ରୋକ ଲଗାଇଛନ୍ତି। ସେଥିଯୋଗୁଁ ସାକ୍ଷୀ ଗୋପାଳ ମନ୍ଦିରରେ ଅଁଳା ନବମୀ ଯାତ୍ରା ଅବସରରେ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ପୁରୀ ଏସ୍ପି କନୱାର ବିଶାଳ ସିଂ ଗତକାଲି ପୂର୍ବାହ୍ନରେ ସାକ୍ଷୀ ଗୋପାଳ ଆସିଥିଲେ। ମନ୍ଦିର ନିକଟରେ କିଛି ସମୟ ପାଇଁ ଅଟକି ପରିସ୍ଥିତି ପରଖିଥିଲେ। ପ୍ରଭୁ ସାକ୍ଷୀ ଗୋପୀନାଥ ଦେବଙ୍କ ନଟବର ବେଶ ସାଙ୍ଗକୁ ମା ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଅନୁଷ୍ଠିତ ହୋଇଯାଇଛି। ମହାକାର୍ତ୍ତିକ ମାସରେ ବର୍ଷକୁ ଗୋଟିଏ ଦିନ ତଥା ନବମୀ ତିଥିରେ ଏ ଦୁର୍ଲଭ ଦର୍ଶନର ସୁଯୋଗ ଭକ୍ତମାନଙ୍କୁ ମିଳିଥାଏ। ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବିନା ଭକ୍ତରେ ଶେଷ ହୋଇଯାଇଛି ସାକ୍ଷୀ ଗୋପୀନାଥ ଦେବଙ୍କ ଅଁଳା ନବମୀ ପର୍ବ। ରଥଯାତ୍ରା ପରେ ଏହା ଜିଲ୍ଲାରେ ଦ୍ୱିତୀୟ ଘଟଣା ବୋଲି ସେବାୟତମାନେ କହନ୍ତି। କେବଳ ଠାକୁରଙ୍କ ନୀତିକାନ୍ତି କରାଯାଇଛି। ଯେଉଁ ସେବାୟତମାନେ ଆଜି ଠାକୁରଙ୍କ ସେବାରେ ନିୟୋଜିତ ରହିଛନ୍ତି, ସେମାନେ ଏ ଦୁର୍ଲଭ ବେଶ ଦେଖିବାର ସୁଯୋଗ ପାଇଛନ୍ତି। ମାତ୍ର ସାଧାରଣ ଭକ୍ତ ଏଥିରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଆଣୀ ବେଶରେ ମା ଶ୍ରୀରାଧା ବର୍ଷକୁ ଥରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବାର ପରମ୍ପରା ରହିଥିଲେ ମଧ୍ୟ ରାଜ୍ୟରେ ମହାମାରୀ କରୋନା ଯୋଗୁଁ ଜିଲ୍ଲା ପ୍ରଶାସନ ଭକ୍ତମାନଙ୍କୁ ମନ୍ଦିର ନ ଯିବା ପାଇଁ ବାରଣ କରିଛନ୍ତି।
ମାନଙ୍କୁ ଧନ୍ୟବାଦ ଦେଉଛୁ କି ବହୁତ ସୁନ୍ଦର ଭାବରେ କୋଅପରେଟ୍ କରିଛନ୍ତି ପ୍ରଶାସନ ସାଙ୍ଗରେ और ପୁଲିସର ବି ଆମେ ବହୁତ ରିଜନେବଲ୍ ଡିପ୍ଲୟମେଣ୍ଟ କରୁଛୁ और ଆମେ ଆଶା କରୁଛୁ କି ପୁରା ଏସ୍ଓପିର ଫଲୋ ହେବ। ବାକି ଯେଉଁ ନୀତିକାନ୍ତି ଚାଲି କଥା ସେ ଟାଇମଲି ଚାଲିଛି और ଆମେ ଆଶା କରୁଛୁ କି ପିସଫୁଲି ସବୁ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରେସ୍ ହେବ।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ?
ଆମେ ଗୋଟେ ପ୍ଲାଟୁନ୍ ଆମେ ରଖୁଛୁ, ବଟ୍ because ଆମେ ପବ୍ଲିକକୁ ଆମେ ଦେଖୁଛୁ ଏତା କୋଅପରେସନ୍, ତ ଆମେ ଫୋର୍ସ ଟିକେ और କମ୍ କରୁଛୁ और ଆମେ ପବ୍ଲିକକୁ ବହୁତ ବହୁତ ଧନ୍ୟବାଦ ପୁଣି ଦେଉଛୁ।
ଆଜିର କାର୍ଯ୍ୟକ୍ରମ ଯେଉଁ ଅଁଳା ନବମୀ 144 ଜାରି ହେଇଛି, ଏ କେତେ ଦିନ କାର୍ଯ୍ୟକ୍ଷମ ହେବ, କ'ଣ ହେବ, କି ସବୁ?
ଆଜିର ଅଁଳା ନବମୀ ଆଉ ରାଧାପାଦ ଦର୍ଶନ ଉପଲକ୍ଷେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକରି ଆମର ମନ୍ଦିର ପରିସରରେ ପ୍ରଶାସନ ତରଫରୁ 144 ଧାରା ଲାଗୁ ହୋଇଛି। ଆମର ଏଠି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଅଛନ୍ତି। ମୁଁ ଏଠି ଅଛି ଆଉ ଆମର ସତ୍ୟବାଦୀ ଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ସର୍ବସାଧାରଣ ଭକ୍ତଙ୍କୁ ଏଠି ମନ୍ଦିର ଭିତରକୁ କିମ୍ବା ଠାକୁର ଦର୍ଶନ କରିବାକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। କେବଳ ସେବାୟତ ଭାଇମାନେ ତାଙ୍କର ନୀତିକାନ୍ତି କରିବା ପାଇଁ ଭିତରକୁ ଯାଇପାରିବେ। ଆଉ ବର୍ତ୍ତମାନ ଆପଣ ବି ଦେଖିପାରୁଥିବେ, ମନ୍ଦିର ପରିସରରେ କୌଣସି ଭିଡ଼ ନାହିଁ। କେବଳ ବାହାର ଲୋକ ଜଣେ ଦୁଇ ଜଣ କେମିତି କାଁ ଭାଁ ଆସିକିରି ବାହାରୁ ସେମାନେ ମୁଣ୍ଡିଆ ମାରିକି ଯାଉଛନ୍ତି ସେମାନେ। ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି।
ଜୟ ଜଗନ୍ନାଥ, ଜୟ ଗୋପାଳଜୀ, ଜୟ ମା ରାଧାରାଣୀ। ମୁଁ ସିଂହାରୀ ଶୁଭଦର୍ଶୀ ମହାପାତ୍ର। ଆଜିର ଏଇ ପବିତ୍ର ଅଁଳା ନବମୀ ଦିନରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ ଏବଂ ଏଠି ଅନୁଷ୍ଠିତ ହେବାକୁ ଯାଉଛି। କୋଭିଡ଼ କଟକଣାକୁ ନେଇକି ବହୁତ ସାରା ଅସୁବିଧା ଏବଂ ଅସୁବିଧାର ସମ୍ମୁଖୀନ ହେଉଥିଲେ ଭକ୍ତମାନେ। ତେଣୁ ଆଜି ବନ୍ଦ ରହିଛି ନୀତିକାନ୍ତି। ନୀତିକାନ୍ତି କେବଳ ହେଉଛି ଏବଂ ସାଧାରଣ ଦର୍ଶନ ବନ୍ଦ ରହିଛି। କେବଳ ଯେତିକି ପାଳିଆ ରହିଲେ, ମନ୍ଦିର ସେବାୟତ ପାଳିଆ ରହିଲେ, ସେମାନେ ହିଁ କେବଳ ତାଙ୍କ ପାଳିରେ ଯାଇ ସେବା କରିପାରିବେ। ସେମାନଙ୍କୁ ଅନୁମତି ମିଳିଛି ଦର୍ଶନ ପାଳି କରିବା ପାଇଁ, ନୀତିକାନ୍ତି କରିବା ପାଇଁ। ଏବଂ ସାଧାରଣ ଭକ୍ତଙ୍କୁ ମନା କରାଯାଇଛି। 144 ଧାରା ଲାଗିଛି ଏଠି ସାକ୍ଷୀଗୋପାଳ ମନ୍ଦିର ଚତୁଃପାର୍ଶ୍ୱ। ତେଣୁ ଭକ୍ତମାନେ ବହୁତ ମନରେ ଉତ୍କଣ୍ଠା ଥିଲା ଯେ ଦର୍ଶନ କରିବେ, ରାଧାଙ୍କ ପାଦ ଦର୍ଶନ କରିବେ। ଯେହେତୁ ଆର ବର୍ଷ ବି ଦର୍ଶନ କରିପାରିନଥିଲେ, ଏ ବର୍ଷକୁ ତାଙ୍କ ଆଶା ବିଶ୍ୱାସ ଥିଲା ଯେ ଏ ବର୍ଷ ପ୍ରଭୁ ଦର୍ଶନ ଦେବେ ବୋଲିକା, ମା ଦର୍ଶନ ଦେବେ ବୋଲେ ପାଦ ଦର୍ଶନ ହେବ। କିନ୍ତୁ ତା ବି ହେଇପାରିଲା ନାହିଁ। ପ୍ରଶାସନ ତ 144 ଧାରା ଲଗେଇଲା ଆଉ କୋଭିଡ଼ ନିୟମ ଅନୁଯାୟୀ ତ ସେଇଆ କରିବାକୁ ପଡ଼ିବ, ଯେହେତୁ ଦର୍ଶନ କରିପାରିଲେନି ଭକ୍ତମାନେ। ଏବଂ ପ୍ରଶାସନ ଆମକୁ ବି ସେବାୟତ ସଂଘକୁ ସହିତ କଥାବାର୍ତ୍ତା ହୋଇ ଯେମିତି ସୁରୁଖୁରୁରେ ଚଳାଇବା କଥା, ଏପର୍ଯ୍ୟନ୍ତ ସୁରୁଖୁରୁରେ କୋଭିଡ଼ କଟକଣାରେ ଚାଲିଅଛି।
ପୁରୀ ଏସ୍ପି କନୱାର ବିଶାଳ ସିଂ, ଉପଜିଲ୍ଲାପାଳ ଭକତରଣ ସାହୁ, ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ଡିପିଓ ଦେବବ୍ରତ ବରାଳ, ଆଇଆଇସି ଦେବୀପ୍ରସାଦ ପାତ୍ର, ଏକ ପ୍ଲାଟୁନ୍ ଫୋର୍ସ ସହିତ ଅନ୍ୟ ଅଧିକାରୀମାନେ ମନ୍ଦିର ଫାଣ୍ଡିଠାରେ ଉପସ୍ଥିତ ରହିଥିଲେ। ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ମୌସୁମୀ ମିଶ୍ର, ବିଡିଓ କ୍ଷୀରୋଦ କୁମାର ପ୍ରଧାନଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଅନ୍ୟ ବର୍ଷରେ ସକାଳ 5ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଲାଗି ରହିଥାଏ। ମାତ୍ର ଏ ବର୍ଷ ରାସ୍ତାଘାଟ ଓ ମନ୍ଦିର ସମ୍ପୂର୍ଣ୍ଣ ଫାଙ୍କା ରହିଛି। କେବଳ ସେବାୟତମାନେ ମନ୍ଦିର ପାଖରେ ବୁଲୁଥିବାର ଦେଖାଯାଇଥିଲା। ଏଠାରେ ମନ୍ଦିର ଦ୍ୱାର ଉନ୍ମୋଚନ, ମଙ୍ଗଳ ଆଳତୀ ଆଦି ଠାକୁରଙ୍କର ନୀତିକାନ୍ତି ସରିବା ପରେ ସେବାୟତମାନେ ଠାକୁର ଓ ମା ରାଧାଙ୍କୁ ବେଶ କରାଇଥିଲେ। ଏହି ବେଶରେ ଶ୍ରୀ ରାଧାଙ୍କୁ ପାଟ ଶାଢ଼ୀ, କାଣିଆ କଛା ମାରିଥିବା ବେଳେ ମସ୍ତକରେ ସୁବର୍ଣ୍ଣ କିରଟି, ଅଁଳା ମାଳ, ହରଡ଼ମାଳ, ବାଘନଖି, ଡେଉଁରିଆ ମାଳ, କମରପଟି, ଦ୍ରାବିଡ଼ ଚନ୍ଦ୍ର, ମୟୂର ବସାଗୁଣା, ନୋଠ, ତାବିଜ, ସେବତୀ ହାର, ପାଦ ପଦ୍ମ, ପାଉଁଜି, ଝୁଣ୍ଟିଆ ଆଦି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥିଲେ। ପଣତ କାନିରେ ଗୁଆ, ଦୁବ ଓ ଅରୁଆ ଚାଉଳ ଲୁଗାରେ ଗଣ୍ଠି ପଡ଼ି ପଛପଟକୁ ପଡ଼ିବାର ପରମ୍ପରା ରହିଛି। ଅନ୍ୟପକ୍ଷେ ପରମ୍ପରା କ୍ରମେ ସିଦ୍ଧ ବକୁଳ ପୀଠରେ ହବିଷ୍ୟାଳିମାନେ ସେଠାରେ ହବିଷାନ୍ନ ରାନ୍ଧି ଜଗନ୍ନାଥଙ୍କ ଅଜା ସିଦ୍ଧ ବଳରାମଙ୍କୁ ସମର୍ପଣ କରି ପ୍ରସାଦ ପାଇବାର ପରମ୍ପରା ରହିଥିଲେ ମଧ୍ୟ ଏ ବର୍ଷ ସେଠାରେ ମଧ୍ୟ ଭକ୍ତ ନଥିଲେ। ସେବାୟତ ଦେବରାଜ ପଣ୍ଡା ଠାକୁରଙ୍କ ନୀତିକାନ୍ତି କରିବା ପରେ ପ୍ରସାଦ ଭୋଗ କରିଥିଲେ। ଭକ୍ତମାନେ ସେଠାରୁ ପ୍ରସାଦ କିଣିକି ନେଉଥିବା ବେଳେ କେତେକ ହବିଷ୍ୟାଳିମାନେ ସେଠାରେ ପ୍ରସାଦ ପାଇଥିଲେ। ସେହିପରି ପଞ୍ଚସଖା ପଡ଼ିଆରେ ଆୟୋଜିତ ଶ୍ରୀରାଧା ଉତ୍ସବ ଓ ପଲ୍ଲୀଶ୍ରୀ ମେଳା ବନ୍ଦ ରହିଛି। ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ମନ୍ଦିର ନିକଟରେ ତୁଳସୀ ଓ ଅଁଳା ବୃକ୍ଷ ରୋପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ରଥ ଆୟୋଜନ କରିଥିଲେ। ଭାରତ ବିକାଶ ପରିଷଦର ଓଡ଼ିଶା ପ୍ରାନ୍ତ ସଚିବ ବସନ୍ତ କୁମାର ମିଶ୍ରଙ୍କ ସହିତ ଟିକିନା ମିଶ୍ର, ରୀତା ତ୍ରିପାଠୀ, ଅନ୍ନପୂର୍ଣ୍ଣା ପ୍ରଧାନ, ନୀଳକଣ୍ଠ ବାରିକ, କାଜଲ ମହାପାତ୍ର, ମନସତ ବାରିକ, ମଞ୍ଜୁଳା ପ୍ରଧାନ ପ୍ରମୁଖ ଚାରା ରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବକୁଳ ବନ ନିକଟରେ କୁନାଲ ନାୟକ ବାଳୁକା ଶିଳ୍ପୀ ଯୁଗଳ କୃଷ୍ଣ ରାଧାଙ୍କ ମୂର୍ତ୍ତି କରିଥିଲେ। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଥିବା ବେଳେ ଲଘୁଚାପ ଜନିତ ବର୍ଷା ସାକ୍ଷୀ ଗୋପାଳରେ ସକାଳୁ ଲାଗି ରହିଥିଲା। ସେହିପରି ସାକ୍ଷୀ ଗୋପାଳରେ ଭୋଗ ଦୋକାନଗୁଡ଼ିକ ଖୋଲା ରହିଥିବା ବେଳେ ଲୋକମାନଙ୍କର ଦେଖା ନଥିଲା। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।